ସବୁ ଦେଖିଛନ୍ତି, ମେଡ଼ିକାଲରେ ଧରିକି ବସିଥିବ କୁଣ୍ଢେଇକି, ସବୁ ଦେଖିଛନ୍ତି ଏଠି।
ମୁଁ ଗେହ୍ଲାମଣି ବେହେରା। ମୋ ସୁନାର ସଂସାର ବେଶ ଖୁସିରେ ଚାଲିଥିଲା। ଆମର ଗୋଟିଏ 7 ବର୍ଷର ଝିଅ ମଧ୍ୟ ଅଛି। ମୁଁ ଆଉ ମୋ ସ୍ୱାମୀ ବେଶ ଖୁସି ଥିଲୁ। ମୋ ଝିଅକୁ ନ ଦେଖିଲେ ମୋ ସ୍ୱାମୀ ରହିପାରନ୍ତିନି, କିନ୍ତୁ ଏବେ ସେ ମୋ ଝିଅର ମୁହଁ ବି ଚାହୁଁନାହାନ୍ତି। ଏମିତି କ'ଣ ହେଲା ଯେ ମୋ ଭଲ ପାଇବାରେ କ'ଣ ଊଣା ରହିଗଲା? ଆଉ 7 ବର୍ଷର ଝିଅ ଥାଇ ମଧ୍ୟ ଆମକୁ ଛାଡ଼ି ମୋ ସ୍ୱାମୀ ଶିକ୍ଷୟିତ୍ରୀ ନିବେଦିତା ପାଖକୁ ପଳାଉଛି ଆଉ ତାହା ସହ ବର୍ଷ ବର୍ଷ ରହୁଛି। ନିବେଦିତାକୁ ପାଇ ମୋତେ ଆଉ ମୋ ଛୁଆକୁ ଭୁଲିଗଲା ମୋ ସ୍ୱାମୀ। ପ୍ରାୟ 3 ବର୍ଷ ହେବ ମୋ ସ୍ୱାମୀ ମୋ ପାଖରେ ରହୁନାହାନ୍ତି। ସ୍ୱାମୀର ପରକ୍ରିୟା ପ୍ରୀତି ପାଇଁ ଦୁଇ ମହିଳା ରାସ୍ତାରେ ହାତାହାତି ହୋଇଛନ୍ତି ଆଉ ଟଣାଅଟରା ହେଉଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ନୂଆ ଗାଁରୁ। ସ୍ୱାମୀର ପରକ୍ରିୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ବିଚ୍ ରାସ୍ତାରେ କେଉଁଭଳି ଟଣାଓଟରା ହେଉଛନ୍ତି, ତାହା ସହ ମାରପିଟ ମଧ୍ୟ ହେଉଛନ୍ତି। ଆଉ ସେ ଦୃଶ୍ୟକୁ ସମସ୍ତେ ଦେଖୁଛନ୍ତି ସେଠି ଠିଆ ହୋଇ, କେହି ତାଙ୍କୁ ରୋକୁନାହାନ୍ତି।
ସିଏ ମୋ ସ୍ୱାମୀକୁ ସବୁବେଳେ ଫୋନ୍ ଫାନ୍ କରିକି ସବୁବେଳେ ମାନେ ଧମକଉଛି ଯେ ତୁ ଡିଭୋର୍ସ ଦେ। ଆଉ ଇଏ ସବୁବେଳେ ମୋତେ ମରାଧରା କରିକି ମୋତେ ଏମିତି ମୋ ମୁଣ୍ଡ ମାରିକି ବି ଫଟେଇଛନ୍ତି, ଚିହ୍ନ ଅଛି। ମାରିବେ ମୋତେ, ହାତ କାମୁଡ଼ିବେ, ସବୁ କରିକି ତାକୁ ଭିଡ଼ିଓ କଲ୍ କରିକି ଦେଖେଇବେ।
ଯାଜପୁର ରୋଡରେ ମୋ ସ୍ୱାମୀଙ୍କର ଅଫିସ, କିନ୍ତୁ ସେ ଯାଜପୁର ଟାଉନରେ ନିବେଦିତା ସହ ରହୁଛନ୍ତି। ଘରକୁ ଜମା ଯାଉନାହାନ୍ତି, ନା ମୋତେ ଦେଖୁଛନ୍ତି ନା ତାଙ୍କ ଝିଅକୁ ଦେଖିବାକୁ ଆସୁଛନ୍ତି ଘରକୁ। ମୋ ସ୍ୱାମୀକୁ ନୂଆଗାଁର ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ନିବେଦିତା ପ୍ରେମରେ ଫସାଇ ମୋ ସ୍ୱାମୀକୁ ପୁରା ପାଗଳ କରିଦେଇଛି। ମୋ ସ୍ୱାମୀକୁ ବନ୍ଦୀ କରି ରଖିଛି ନିବେଦିତା। 3 ବର୍ଷ ଅପେକ୍ଷା କରିଲା ପରେ ମୋ ପାଖକୁ ମୋ ସ୍ୱାମୀ ନ ଆସିବାରୁ ସ୍ତ୍ରୀ ଗେହ୍ଲାମଣି ସେଥିପାଇଁ ସ୍ୱାମୀକୁ ଖୋଜିବାକୁ ଆସିଥିଲେ। ଆଉ ଆସି ଦେଖିଲା ବେଳକୁ ନିବେଦିତା ସହ ବୁଲାବୁଲି କରିବା ସହ ବେଶ ଖୁସିରେ ରହୁଛନ୍ତି ଉଭୟ। ଆଉ ଏହାକୁ ଦେଖି ଗେହ୍ଲାମଣି ପଚାରିବାରୁ ଶିକ୍ଷୟିତ୍ରୀ ନିବେଦିତା ତାଙ୍କୁ ମାଡ଼ ମାରିବା ସହ ମୋ ଛୁଆକୁ ମଧ୍ୟ ମାଡ଼ ମାରିଥିଲା। ଆଉ କହିଥିଲେ କି ତୋ ସ୍ୱାମୀ ତୋ ପାଖକୁ ଆଉ ଯିବନି, ସବୁଦିନ ପାଇଁ ମୋ ପାଖରେ ରହିବ।
ମେଣ୍ଟେନାନ୍ସ କେସ୍ ମୁଁ କରିଛି, ସେ ମୋ ସ୍ୱାମୀ ଡିଭୋର୍ସ କେସ୍ କରିଛନ୍ତି। ଆଉ ମେଣ୍ଟେନାନ୍ସ ବି ମୋତେ ଅର୍ଡ଼ର ହେଇଗଲାଣି, 2 ମାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି ମେଣ୍ଟେନାନ୍ସ। ମୋ ଝିଅ ବି 3 ବର୍ଷର ନା, ଝିଅ ବି 7 ବର୍ଷର, ସେ କ୍ଲାସ୍ 2ରେ ପଢ଼ୁଛି। ମାନେ ତାକୁ ନ ଦେଖିନେ ରହିପାରନ୍ତିନି, କିନ୍ତୁ ସିଏ ଏବେ ଛୁଆ ମୁହଁ ବି ଚାହୁଁନାହାନ୍ତି ନା। ମୋର ତ ଯାହା ବର୍ବାଦ ହେବା କଥା ତ ହେଇସାରିଲାଣି। ମୋ ସ୍ୱାମୀ ବି ସସ୍ପେଣ୍ଡ ଅଛନ୍ତି ହେଲା, କିନ୍ତୁ ମୁଁ ତା ସିଏ ବି ସେମିତି ସସ୍ପେଣ୍ଡ ହେବା ଦରକାର ମୁଁ ଚାହୁଁଛି। ସେ ଛୁଆଙ୍କୁ କିଏ ପାଠ ପଢ଼ୁଛି ଏଠି ସ୍କୁଲରେ?
ଏହାପରେ ଗେହ୍ଲାମଣିକୁ 4 ଜଣ ମହିଳା ଓ ପୁରୁଷ ମଧ୍ୟ ମାଡ଼ ମାରିଥିଲେ। ସବୁବେଳେ ମୋ ସ୍ୱାମୀକୁ ଶିକ୍ଷୟିତ୍ରୀ ନିବେଦିତା ଦାସ ଫୋନ୍ କରୁଥିଲା ଆଉ ମୋ ସ୍ୱାମୀକୁ କହୁଥିଲା, ତମ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦିଅ। ସେ ନିବେଦିତା ପାଇଁ ମୋତେ ମୋ ସ୍ୱାମୀ ସବୁବେଳେ ମାରପିଟ କରନ୍ତି। ତାହାପରେ ଭିଡିଓ କଲ୍ କରି ନିବେଦିତାଙ୍କୁ ଦେଖାନ୍ତି। ଏମିତି 3 ବର୍ଷ ହେବ ଲାଗି ରହିଛି ନିବେଦିତା ମୋ ସ୍ୱାମୀର ଅନୈତିକ ସମ୍ପର୍କ। 2 ବର୍ଷ ହେଲାଣି ମୋ ସ୍ୱାମୀ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ଭରଣ ପୋଷଣ ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ମୋ ସ୍ୱାମୀ ମୋତେ କିଛି ବି ଭରଣ ପୋଷଣ ଦେଉନାହାନ୍ତି।
ମୋତେ ମେଣ୍ଟେନାନ୍ସ କିଛି ଦେଉନାହାନ୍ତି। ମୁଁ 2.5 ବର୍ଷ ହେଲାଣି କେସ୍ ଚାଲିଛି ମୋର କୋର୍ଟରେ, ଯାଜପୁର ଟାଉନ୍ କୋର୍ଟରେ କେସ୍ ଚାଲିଛି। ମୋତେ ମେଣ୍ଟେନାନ୍ସ ବି ଦେଉନାହାନ୍ତି। 2 ମାସ ହେଲା ଅର୍ଡ଼ର ହେଇଗଲାଣି, ମେଣ୍ଟେନାନ୍ସ ବି ଦେଉନାହାନ୍ତି। ଆଉ ତା ସହିତ ଏଇଠି ରହୁଛନ୍ତି, ତା ସହିତ ବୁଲାବୁଲି ସବୁ କଥାବାର୍ତ୍ତା ସବୁ ଚାଲିଛି ତାଙ୍କ ସହିତ।
ତେବେ ଯଦି ସ୍କୁଲର ଶିକ୍ଷୟିତ୍ରୀ ହୋଇ ଏମିତି କାର୍ଯ୍ୟ କରୁଛନ୍ତି, ତେବେ ସ୍କୁଲର ପିଲାଙ୍କୁ କେଉଁ ପ୍ରକାର ଶିକ୍ଷା ଦେବେ ନିବେଦିତା? ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ସ୍ତ୍ରୀ ଗେହ୍ଲାମଣି ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।